ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ଫାଇନାଲି ଅନ୍ତରାମୀର full details and full crew member final କରାଯାଇଛି ଏବଂ ଅନ୍ତରାମୀର ଫୁଲ୍ ଷ୍ଟାର କାଷ୍ଟରେ ଆପଣମାନଙ୍କୁ ଯାହାକି ବହୁତ କଳାକାର ନଜର ଆସିଛନ୍ତି, ଯାହାକି କିଛି ସାଉଥ୍ ଇଣ୍ଡଷ୍ଟ୍ରିର କଳାକାର ହେଲା ବେଳେ ଆପଣମାନଙ୍କୁ ଏହି ମୁଭିରେ ଗୋଟିଏ ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାର ଯାହାକି ସୀତମ ଦାସ ନଜର ଆସିଛନ୍ତି। ଏବଂ ଏହି ମୁଭିରେ ଆପଣମାନଙ୍କୁ ହିରୋଇନ୍ ଭୂମିକା ଯାହାକି ବେଦିକା ସୋନି ନଜର ଆସିଥିବା ବେଳେ ଆପଣମାନଙ୍କୁ ଏହି ମୁଭିରେ ହିରୋ ଭୂମିକାରେ ଆପଣଙ୍କର ଫେଭରେଟ୍ ଷ୍ଟାର ବାବୁସାନ ମହାନ୍ତି ନଜର ଆସିଛନ୍ତି। ଏହି ମୁଭିର ଫୁଲ୍ ଷ୍ଟାର କାଷ୍ଟ ଡିକ୍ଲେୟାର କରାଯାଇଛି ଏବଂ ଶିବମ ସତ୍ୟମ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ଏହି ମୁଭିଟି। ଫାଇନାଲି ଆପଣମାନଙ୍କୁ 2 ଏପ୍ରିଲ ଯାହାକି ଦେଖିବାକୁ ମିଳିବ ଏହି ମୁଭିର ଫୁଲ୍ ଷ୍ଟାର କାଷ୍ଟ ଏବଂ ଟାଇଟେଲ୍ ଆନାଉନ୍ସମେଣ୍ଟ ଭିଡ଼ିଓ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ବାବୁସାନଙ୍କ ଏହି ମୁଭିଟି ଗୋଟିଏ 5 କୋଟି ବଜେଟରେ ନିର୍ମାଣ ହେବାକୁ ଯାଉଛି ବୋଲି ସୂଚନା ମିଳିଛି ଏବଂ ବାବୁସାନଙ୍କ କ୍ୟାରିୟରରେ ପ୍ରଥମ ମୁଭି ହେବାକୁ ଯାଉଛି ଯାହାକି ଗୋଟିଏ ଛଅଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି ଏହି ମୁଭିଟି। ତ ଆପଣମାନେ ବାବୁସାନଙ୍କ ଫ୍ୟାନ୍, ତ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? ଏହି ପର୍ଯ୍ୟନ୍ତ ଯାହାକି ଏହା କନଫର୍ମ କରାଯାଇ ନାହିଁ ଯେ ଏହି ମୁଭିରେ ଆପଣମାନଙ୍କୁ ଭିଲେନ୍ କ୍ୟାରେକ୍ଟରରେ କିଏ ନଜର ଆସିବେ। ଯାହାକି ହିରୋ ତ ଡିକ୍ଲେୟାର କରାଯାଇଛି ଏବଂ ହିରୋଇନ୍ ବି ଡିକ୍ଲେୟାର କରାଯାଇଛି। ଏହି ପର୍ଯ୍ୟନ୍ତ ଏହା ଡିକ୍ଲେୟାର କରାଯାଇ ନାହିଁ ଯେ ଭିଲେନ୍ କ୍ୟାରେକ୍ଟରରେ କିଏ ନଜର ଆସିପାରିବେ। ତ କୁହାଯାଉଛି ଯେ ଏହି ମୁଭିରେ ଆପଣମାନଙ୍କୁ ସୀତମ ଦାସ ଯାହାକି ଇଭେନ୍ ଭିଲେନ୍ କ୍ୟାରେକ୍ଟରରେ ନଜର ଆସିପାରନ୍ତି, ମାତ୍ର ଏହା କନଫର୍ମ ନାହିଁ। ତ ଦେଖିବାର ବହୁତ ଏକ୍ସାଇଟେଡ଼ ହେବ ଯେ ଏହି ମୁଭିରେ ଭିଲେନ୍ କ୍ୟାରେକ୍ଟରରେ ବାବୁସାନଙ୍କ ଅପୋଜିଟ୍ରେ କିଏ ନଜର ଆସିବେ। ତ ଆପଣମାନେ କାହାକୁ ଭିଲେନ୍ କ୍ୟାରେକ୍ଟରରେ ନଜର ଦେଖିବା ପସନ୍ଦ କରିବେ, କମେଣ୍ଟ ନିଶ୍ଚୟ କହିବେ। ଏମିତି ହିଁ ନୂଆ ନୂଆ ଅପଡେଟ୍ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜାଣିବା ପାଇଁ ଆମେ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।